କାବେରୀ ବେହେରା, ବାଳକାଟି ବନମାଳୀପୁର, ମୁଁ ବଡ଼ ନୂଆପାଟଣା ବାଲିସାହିରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଓଁ କୃଷ୍ଣାୟ ବାସୁଦେବାୟ ହରାୟ ପରାତ୍ମନେ ପ୍ରଣତ ହେ କ୍ଲେଶ ନାଶନ ଗୋବିନ୍ଦାୟ ନମୋ ନମଃ। ଅନୁଭୂତିଟି ହେଲା, ଝିଅ ମୋର ଯେତେବେଳେ ଛୋଟ ହେଇଥିଲା, 2 ବର୍ଷର, ତା ଗାଲରେ ଘିମିରି ଟାଇପ୍ର ଟିକେ ନାଲି ବାହାରିଥିଲା। ତାକୁ ହେ ଜ୍ଞାନ କଲୁ, ଘିମିରି ହେଇଛି କି ମଶା କାମୁଡ଼ିଛି। ତାପରେ ସିଏ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଔଷଧ ହରିକା ଦେଲୁ, ଆମର ତ ଚଳିବା ଏତେ ଭଲ ନୁହଁ। ସେଇଠୁ ସିଏ ଯେତେବେଳେ 7-8 ବର୍ଷର ହେଲା, ତା ଗାଲଟା ଫୁଲି ଫୁଲି ଚାଲିଲା। ସମସ୍ତେ କହିଲେ ଯେ ଝିଅ ପିଲାଟା, ତା ଗାଲରେ ହେଇଛି, ଅସୁବିଧା କ'ଣ ହେବ, କେତେ ପ୍ରକାର ରୋଗ ବାହାରୁଛି। ସେଇଠୁ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, କହିଲି ହେ ପ୍ରଭୁ, ଏ ଝିଅ ତ ଦେଲ, ଆଉ ଏତେ ରୋଗ ଦେଲ, ଏମିତିଆ ରୋଗ, ଆଉ ଗରିବ ଘରେ ତ ଜନ୍ମ ଦେଲ, ପଇସା ନାହିଁ, କେମିତି କ'ଣ ଅପରେସନ୍ କରିବୁ? ହେ କାଳିଆ ସାଆନ୍ତ, ଏମିତି କିଛି କରନ୍ତେନି, କିଏ ଆସିକି କହନ୍ତେ ନାଇଁ ମୁଁ ଅପରେସନ୍ କରିଦେବି ଆଉ ମୁଁ ସହଯୋଗ କରିବି। ସେଇଠୁ ଠାକୁରଙ୍କର ତ ଲୀଳା ଅପାର। ସେ କିଛି ମାସ ପରେ ଏଠୁ ଠାକୁର ମୋ କଥା ଶୁଣିଲେ। ଅଙ୍ଗନବାଡ଼ି ତରଫରୁ ସେ ଆସିଲା କଥା ଯେ ତମ ଝିଅର ଯିବ ମେଡ଼ିକାଲ ଦେଖେଇବାକୁ। ଗଲା ଅଙ୍ଗନବାଡ଼ି ତରଫରୁ, ଆଉ କିଛି ଆସିଲାନି, ଝିଅ ଅପରେସନ୍ ହେବ କି ନ ହେବ। ତାପରେ ମୁଁ ଠାକୁରଙ୍କୁ ସେମିତି ଡାକୁଥାଏ, ସେ ଗାଲ ବି ବଢ଼ି ବଢ଼ି ଯାଉଥାଏ। ଝିଅ ଯେତେ ବଡ଼ ହେଉଥାଏ ଗାଲ ବି ବଢ଼ୁଥାଏ, ସେ ଲାଲ ଚହଚ ହେଉଥାଏ, ରକ୍ତ ବି ଜମାଟ ହେଇଯାଉଥାଏ। ସେଇଠୁ ମୁଁ କହିଲି ପ୍ରଭୁ ଇଏ କି ଲୀଳା କରୁଛ, ନେଲ ଡାକିକିରି ଆଉ କିଛି ଉତ୍ତର ଦେଲନି। ତାପରେ ଆଉ କିଛି ବର୍ଷ ପରେ ମୁଁ କହିଲି ପ୍ରଭୁ ଏମିତି କିଛି କରନ୍ତାନି, କିଏ ବି ଜଣେ ଆସିକି ତମ ରୂପରେ କୁହନ୍ତା ଆଉ ମୁଁ ଅପରେସନ୍ କରିଦେବି। ଭଗବାନଙ୍କ ଦୟାରୁ ଜଣେ ବି ଆସିଲେ, କହିଲେ ହଉ ତମ ଝିଅକୁ ଆଣ, ମୁଁ ଦେଖିକି ଅପରେସନ୍ କରେଇଦେବି, ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି। ଆମେ ବି ଯେଉଁ ମେଡ଼ିକାଲ ନେଲୁ, ଝିଅର ଯେଉଁ ଅପରେସନ୍ ଡକ୍ଟର କହିଲେ 1,20,000 ଲାଗିବ। ସେତେବେଳେ ଆମ ଶ୍ୱଶୁର ଥିଲେ, ସେ ମୁଣ୍ଡରେ ହାତ ଦେଲେ, କହିଲେ ମା ଏତେ ଟଙ୍କା ଆମ ପାଖରେ ନାହିଁ, ଆଉ କ'ଣ କରିବୁ? ସେଇଠୁ ତାପରେ ଝିଅର ଅପରେସନ୍ ମୁଁ ସେମିତି ଠାକୁରଙ୍କୁ ଡାକିବାରୁ ଠାକୁର ମୋ ଶୁଣିଲେ ମୋ ଦୟା, ଆଉ ସେ ଅପରେସନ୍ ସେଇ ତାଙ୍କରି ସହଯୋଗ ମାଧ୍ୟମରେ ମୋ ଝିଅର ଅପରେସନ୍ ହେଲା ଏମ୍ସ ମେଡ଼ିକାଲରେ। ମୁଁ ବହୁତ ଖୁସି। ଅନେକ ଅନୁଭୂତି ତ ଠାକୁରଙ୍କର ଅଛି, ତାଙ୍କ କରୁଣା ତ ଅପାର। ଆଉ ଗୋଟେ ଅନୁଭୂତି କହୁଛି, ମୋ ସ୍ୱାମୀ ଆସୁଥିଲେ TVS ଲୋନାରେ, ଆଉ 20 ଫୁଟ ତଳକୁ ଲୋନା ଖସିଗଲା କି ମାନେ ଆସୁଛି ସିଆଡ଼ୁ ଗାଡ଼ି, ବାଲି ଟ୍ରକ୍ ଆସୁଛି, ସିଏ ଆସି ଆଉ ମାନେ କେମିତି ଗାଡ଼ିଟା ନେବେ ଜାଣିପାରିଲେନି, ସେ ଗାଡ଼ି ଖସିଗଲା। ଯାଉ ଠାକୁରଙ୍କ କରୁଣା, 20 ଫୁଟ ତଳକୁ ଗାଡ଼ି ଖସିଛି, ଗାଡ଼ିର କିଛି ହେଇନି କି ମୋ ସ୍ୱାମୀର ବି କିଛି ହେଇନି। ପ୍ରଭୁ ସବୁ ମୋତେ ଦେଇଛନ୍ତି। ଏବେ ମୋ ଦେହ ଭଲ ନାହିଁ, 8 ମାସ ଖଣ୍ଡେ ହେବ। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଦେହ ଭଲ କରିଦିଅ, ମୁଁ ଆହୁରି ଅନୁଭୂତି କହିବି, ତମ ନାଁରେ ମୁଁ ବାନା ବାନ୍ଧିବି। ଏତିକି କହି ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିଲେଣି, ଦର୍ଶନ କଲେ?
ଆଜ୍ଞା, ବହୁତ ଆଜି ଭଲ ଭାବରେ ଦର୍ଶନ କରିଛି। କାଲି ତ ଅନୁଭୂତି ସାର୍ କ'ଣ କହିବି, ମୋ ଗୋଡ଼ ଚାପିଦେଲେ ଦ୍ୱାରି ଗେଟ୍ରେ, ମୋ ଗୋଡ଼ ଫୁଲିଗଲା, ବିନ୍ଧା ହେଲା, ମୁଁ କାନ୍ଦିଲି ବହୁତ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଦୁଃଖ କହିବାକୁ ଆସିଥିଲି, ଆପଣ ପୁଣି ଦୁଃଖ ଲଦିଦେଲେ, ମୋ ଗୋଡ଼ ପୁଣି ଦରଜ କରିଦେଲେ, ମୁଁ ଏଇଠୁ ଛୋଟେଇ ଛୋଟେଇକା ଯିବି, ମୁଁ କେମିତି ବୁଲିବି, ଆଉ ଯେମିତି ଭଲ କରିଦେବେ। ଯାହା ହଉ ପ୍ରଭୁ ମୋ ଗୋଡ଼ ଭଲ କରିଦେଇଛନ୍ତି, ମୁଁ ବହୁତ ଖୁସି। ଠାକୁରଙ୍କୁ ଡାକୁଛି, ସମସ୍ତଙ୍କର ଦୁଃଖ ବୁଝ, ସମସ୍ତଙ୍କ ଦୁଃଖ ଦୂର କର, ଆଉ ସମସ୍ତେ ଭଗବାନଙ୍କୁ ଡାକ, କେଉଁ ଜୀବ ହତ୍ୟା କର ନାହିଁ କି ପାପକୁ ଇଏ କର ନାହିଁ। ମୁଁ ଏତିକି କହୁଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।